ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ହେଲା ଆମର ଶେଷ ପାଳି ଗୁରୁବାର। ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି ଆଜି। ଯେକାଳେ ମୁଁ ପକେଇନି, ତେଣୁକରି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ଆଉ ଜଲ୍ଦି ଆଜି ମୁଁ ଜଲ୍ଦି ପୂଜା କରିଦେଇଛି, କାହିଁକିନା ଆମ ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ କ'ଣ ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଏବେ ଜଲ୍ଦି ମୁଁ ପିଠା କରିସାରିଲା ପରେ, ମାଆଙ୍କୁ ଭୋଗ ଦେଇ ସାରିଲା ପରେ ମୁଁ ବାହାରିବୁ। ଆମେ କୁଆଡ଼େ ଯାଉଛୁ କ'ଣ, ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଝୋଟି ଦେଖେଇ ଦିଏ, ଆଉ ପରେ ଟାଇମ୍ ନାହିଁ ସାଙ୍ଗମାନେ। ସାଙ୍ଗମାନେ, ପୂଜା ସରିଯାଇଛି, ଏବେ ଖାଲି ଟିକେ ପିଠା କରିବି। ତ ଚାଲନ୍ତୁ ଜଲ୍ଦି ପିଠା କରିବା, ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ ଆଜି।
କେମିତି ହେଇଛି କୁହୁଡ଼ି ପୁରା। ହଉ ଚାଲନ୍ତୁ ଦେଖନ୍ତୁ। ହାଲତ ଖରାପ।
ମାନେ ପୂଜା ପାଇଁ ତ ପିଠା ମୁଁ ଅଲରେଡ଼ି କରିଦେଇ ସାରିଛି। ଏବେ କିନ୍ତୁ ମାନେ ଖାଇବା ପାଇଁ, ମାନେ ଅନ୍ୟମାନଙ୍କୁ କାହାକୁ ଦେବା ପାଇଁ, ଆଉ ଯେଉଁଟା ପୂଜା ମାନେ ଯେଉଁଟା ପିଠା ପୂଜା କରିଛି ସେଇଟା ତ ଆମେ ଦୁଇ ଜଣ ହିଁ ଖାଇବୁ ସମସ୍ତେ। ତ ଯାହା ବାକି ଅଛି ସେଇଟା ଅନ୍ୟମାନେ ଯିଏ ଖାଇବେ, ମାନେ ଘର ଲୋକ ପାଇଁ, ମାନେ ଯିଏ ବି ଯାହାକୁ ବି ଦେଇ ହେବ ନା, ତ ତେଣୁକରି ସେଇଟା ଅଲଗା କରିଛି। ସେଇଟା ଛଣା ପିଠା କରିଛି। ଆଉ ମୋ ପାଇଁ ପୂଜା ପାଇଁ ଜାଗାରେ ସେଇଟା ମଣ୍ଡା ପିଠା, ମାନେ ସିଝା ପିଠା, ଆଉ ଯେଉଁମାନେ ଅନ୍ୟମାନେ ଖାଇବା ପାଇଁ ଛଣା ପିଠା କରାହେଇଛି। ଆଉ ତ ଚାଲନ୍ତୁ ଜଲ୍ଦି ଆମେ ରେଡ଼ି ହେବୁ। ଟାଇମ୍ ଆସିକି ଏବେ 8ଟା ବାଜିଲା, ଆଉ ବହୁତ ଲେଟ୍ ହେଲାଣି। କୁଆଡ଼େ ଯିବାର ଅଛି, କିନ୍ତୁ ଲେଟ୍ ହେଉଛି। ହଉ ଚାଲନ୍ତୁ। ହାଇ ସାଙ୍ଗମାନେ, ଟାଇମ୍ ଆସିକି ଏବେ 8:30 ଅଲରେଡ଼ି ହେଇଗଲାଣି। 8:30 ମାନେ 9ଟା ପାଖାପାଖି ହେଇଯିବଣି। ତ ଏବେ ବି ଟିକେ ଟିକେ କୁହୁଡ଼ି ଅଛି ଏଯାଏଁ, କୁହୁଡ଼ି ଟୋଟାଲ୍ ଯାଇନି ଏଯାଏଁ।
ତ ସାଙ୍ଗମାନେ, ଏଠି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଗାଁକୁ। ଆଉ ଗାଁରେ ସବୁ ମାଆ ମାନେ ବାହାରୁଛନ୍ତି। ତ ଏଇଠୁ ଆମେ ପଳେଇଲୁ ସିଧା, ଗାଡ଼ି ଆସିକି ଥିଲା ଏଇଠି, ତ ଏଇଠୁ ଆମେ ପଳେଇଲୁ। ଆଉ ଏଇଠୁ ମୁଁ ଲଗେଇଥିଲି, କିନ୍ତୁ ସେ ଗୋଟେ ଜାଗାରେ ହିଁ ପଡ଼ୁଛି ସେ ମଙ୍ଗଳସୂତ୍ର। ଏଇଟା ମୁଁ ଦେଓଘରରୁ ଆଣିଥିଲି ସାଙ୍ଗମାନେ, ମା ଲକ୍ଷ୍ମୀଙ୍କର ଅଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଆଜି ଜାଗାରେ ଗୁରୁବାର ଥିଲା, ତ ମୁଁ ଏଇଟା ପିନ୍ଧି ଦେଇଥିଲି। ତ ଏଇଟା ଆମେ ଚାଲିଲୁ ଏବେ ଗାଁକୁ। ଆଉ ଗାଁରେ ସବୁ ରେଡ଼ି ରେଡ଼ି ଥିଲେ। ତାପରେ ଆମେ କୁଆଡ଼େ ଯାଉଛୁ ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓ ଲଙ୍ଗ୍ ହେଲେ ମୁଁ ନେକ୍ସଟ ଭିଡ଼ିଓ ପୁଣି, ଯଦି ଏ ଭିଡ଼ିଓଟା ଲଙ୍ଗ୍ ହେଇଯିବ ତ ମୁଁ ନେକ୍ସଟ ଭିଡ଼ିଓ କରିକି ଦେବି। ତ ଏଠି ସବୁ ଦେଖନ୍ତୁ ରେଡ଼ି ହେଇକି ଅଛନ୍ତି ଆମେ ପହଞ୍ଚିଲା ବେଳକୁ।
ଚାଲନ୍ତୁ ଯିବା ଜଲ୍ଦି। ତୁଳସୀର ପୁରା ଘର ଫୁଲ୍ ଝୁଟି। କୁଆଡ଼େ ବାହାରିଲୁ ଘର ବଂଶ ସାରା ଦେଖିବେ ଆପଣମାନେ ଆଗକୁ କୁଆଡ଼େ ବାହାରିଲୁ ସମସ୍ତେ ବାପାଙ୍କୁ ଛାଡ଼ିକି।
ତ ସାଙ୍ଗମାନେ, ଏଇଠି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ବିଷ୍ଣୁ ଠାକୁର ଏବଂ ଲକ୍ଷ୍ମୀ ମାଆଙ୍କର ମନ୍ଦିର, ଯେଉଁଥିରେ କି ଆମ ଆଦିବାସୀ ଲୋକ, ମାନେ ଆଦିବାସୀ ଆଜ୍ଞା ପୂଜା କରନ୍ତି, ଆମ ଆଦିବାସୀ ଲୋକ ପୂଜା କରନ୍ତି। ତ ଚାଲନ୍ତୁ ଯିବା, ମନ୍ଦିରକୁ ପହଞ୍ଚିଗଲୁ ଆମେ।
ଆମେ ଯେଉଁଠିକୁ ଆସିଥିଲୁ ସେଠି ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିର, ଲକ୍ଷ୍ମୀ ନାରାୟଣ ମାନେ ବିଷ୍ଣୁଙ୍କର ମନ୍ଦିର ଚାଲିଛି। ଚାଲନ୍ତୁ ଜଲ୍ଦି ଯିବା, ଆମେ ବହୁତ ଲେଟ୍ ହେଇଗଲୁ। ଚାଲନ୍ତୁ ଯିବା। ଚାଲିଛି ସେଠି। ମନ୍ଦିର ହେଇନଥିଲା, ଏବେ ଫାଇନାଲି ମନ୍ଦିର ବି ହେଇଗଲା କମ୍ପ୍ଲିଟ୍। ସାଙ୍ଗମାନେ, ଏଠି ବିଷ୍ଣୁ ଠାକୁରଙ୍କ ପୂଜା ହୁଏ, ଯେଉଁଟାକି ଆମ ମାନେ ଆମ ଆଦିବାସୀ ଲୋକ ପୂଜା କରନ୍ତି। ତ ଏଠି ସେମିତି କିଛି ଅଛି ଷ୍ଟୋରି, ମାନେ ଆମ ଘର ମାନେ ଶାଶୁଘର ପ୍ରତି। ତ ପ୍ରାୟ ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜା ହୁଏ ନା, ତ ସେଇଠି ମାନେ ସବୁ ଗାଁ ସାରା ଲୋକ ଲଗି ବହୁତ ସୁନ୍ଦରରେ ପୂଜା ପାଠ କରନ୍ତି। ଆଉ ଆମେ ତ ବହୁତ ଲେଟ୍ ହେଲୁଣି, ହେଲେ ବି ପୂଜା ଏବେ ଆରମ୍ଭ ହେଇଛି। ଚାଲନ୍ତୁ ଯିବା। ଟାଇମ୍ ଆସିକି ତ 12ଟା ପରେ ଅଲରେଡ଼ି ହେଇଗଲାଣି, ଗୋଟେ ପାଖାପାଖି ଚାଲିଛି ପୂଜା। ଚାଲନ୍ତୁ ଯିବା। ଆଉ ଆମେ ଟିକେ ଆସିଥିଲୁ ଗୋଡ଼ ଧୋଇବା ପାଇଁ, ତାପରେ ଯିବା ଭିତରକୁ। ଆଉ
ତ ସାଙ୍ଗମାନେ, ଏଇଠି ନା ଆଗରୁ କିଛି ନଥିଲା। ଏ ଘର ଯେଉଁ ହେଇଛି ସବୁ, ସେଗୁଡ଼ାକ ସବୁ ଏବେ ହେଇଛି। ଏବଳ ମାନେ ପ୍ରଥମେ ଏଠି ମାନେ ଜଣେ ଆଦିବାସୀ ଲୋକଙ୍କୁ ସ୍ୱପ୍ନ ହେଲା। ତ ଏଇଠି ମା ମାନେ ଯାହା ବି ସ୍ୱପ୍ନ ହେଇଥିବ, ସ୍ୱପ୍ନାଦେଶ ହେବାରୁ ସମସ୍ତେ ଯାଇକି ସେଠି ଭଜନ କୀର୍ତ୍ତନ କଲେ ବସିକି। ତ ସେଇଠୁ ନା ମାଟି ଏମିତି ପୁଣି ଫାଟିଲା ଆଉ ଠାକୁର ବାହାରିଲେ, ମା ଲକ୍ଷ୍ମୀ ନାରାୟଣ ବାହାରିଲେ। ସେବେଠୁ ଏଇଟା ପୂଜା ହେଉଛି। ଆଜିକୁ ହେଇଗଲାଣି ବହୁତ ବର୍ଷ, 20 ବର୍ଷ ପୂର୍ବରୁ ହିଁ। ତ ଆମ ଘର ଲୋକ ତ ଯୋଡ଼ି ହେଇଛନ୍ତି ଏଠି 15 ବର୍ଷ ହେଲାଣି, କାହିଁକିନା ତାଙ୍କର ବି ସେମିତି କିଛି ଅସୁବିଧା ଥିଲା। ତ ସେବେଠୁ ଆଉ ଏମାନେ ସେ ନନା ଆଉ ଯେଉଁ ଭିତରେ ଅଛନ୍ତି, ସେ ତାଙ୍କୁ ସ୍ୱପ୍ନ ହେଇଥିଲା। ତମେ ସ୍ୱାମୀ ସ୍ତ୍ରୀ, ତାଙ୍କର ଆକ୍ଚୁଆଲି ଗୋଟେ ଛୋଟ ଛୁଆଟେ ଥିଲା, ସେ ମରିଗଲା। ତାପରେ ସେମାନେ ମାନେ ବହୁତ ଦୁଃଖରେ ଥିଲେ। ସେତେବେଳେ ଠାକୁର ସ୍ୱପ୍ନ ହେଲେ, ତମେ ଆଉ ବ୍ୟସ୍ତ ହୁଅନି, ତମ ପୁଅ ସିନା ଚାଲିଗଲା, ତମେ ଏବେଠୁ ମୋତେ ପୁଅ କରିକି ପୂଜା କରିବ ବୋଲି କହିକି ସେବେଠୁ ଏଇଟା କାର୍ଯ୍ୟ ମାନେ ସେବେଠୁ ସେମାନେ ପୂଜା ଏଠି କରୁଛନ୍ତି। ଆଉ ସେତେବେଳେ ଏଠି କେବଳ ଗୋଟେ ବରଗଛ ଥିଲା। ବରଗଛ ଫାଟିକି ସେ ଭିତରୁ ସେ ମାନେ ଠାକୁର ବାହାରିଲେ। ତାପରଠୁ ଏଇଟା ପୂଜା ହେଲା। ତାପରେ ବହୁତ ଲୋକଙ୍କର ମାନସିକ ବି ପୂରଣ ହେଲା ଏଠି। ତେଣୁକରି ଧୀରେ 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 ସମସ୍ତେ ସେମିତି ଯାହାର ମାନସିକ କଲେ ସେମାନେ ସାହାଯ୍ୟ କଲେ ନା, ତ ସେ ସାହାଯ୍ୟ କରି କରି ସମସ୍ତେ ଆଜି ଦେଖନ୍ତୁ ଗୋଟେ ମନ୍ଦିର ବି ହେଇଗଲା, ଆଉ ତା'ର ବାଉଣ୍ଡ୍ରି ପାଇଁ ବି ହେଇଗଲା, ଆଉ ଏମିତି ଗୋଟେ ଘରଟେ ହେଇଗଲା, ଯେଉଁଠି ସମସ୍ତେ ବସିକି ମାନେ ଭଜନ କୀର୍ତ୍ତନ ସବୁବେଳେ କରନ୍ତି। ଆଉ ଠାକୁରଙ୍କ ନାରାୟଣଙ୍କର କିଛି ମାନେ ଯାହା ବି ଭଲ ମନ୍ଦ ପୂଜା ପର୍ବ ସବୁ ଏଠି ହେଲେ ଗୋଟେ ଆଉ ପାଚେରୀ ବି ହେଲା, ମାନେ ଆଉ ମେନ୍ ଗେଟ୍ ବି। ତ ସବୁ ଲୋକଙ୍କ ଯାହାର ମାନସିକ ପୂରଣ ସେମାନେ ସାହାଯ୍ୟ କରନ୍ତି ନା। ତ ଆଜି ଏମିତି ହେଲା। ଆଉ ଏଠି ବରଗଛ ଥିଲା, ସେଇଟାକି ଯେଉଁଟାକି ଏ ମାନେ ମନ୍ଦିର ତିଆରି ହେବା ପାଇଁ ତାକୁ କଟା ହେଇଯାଇଛି। ତ ଏମିତି କିଛି। ଆଉ ଏଠି ପ୍ରବଚନ ଚାଲିଥିଲା, ତ ଆମେ ଟିକେ ଶୁଣୁଥିଲୁ। ମୁଁ ଭାବିଲି ଭିଡ଼ିଓ ବି କରିଦେବି। ତ କିଛି ଘଟଣା ଏମିତି। ତ ଆଦିବାସୀ ଲୋକଙ୍କର ସେ ଆଜ୍ଞାଙ୍କର ଗୋଟେ ଛୁଆ ଥିଲା, ଛୁଆ ମରିଗଲା। ତ ସେମାନେ ବହୁତ ଦୁଃଖରେ ଥିଲେ। ସେତେବେଳେ ସ୍ୱପ୍ନାଦେଶ ହେଲା ତାଙ୍କୁ କି ତମେ ଆଉ ବ୍ୟସ୍ତ ହୁଅନା, ତମେ ଆଜିଠୁ ମୋତେ ପୂଜା କରିବ ପୁଅ କରିକି, ମୁଁ ତୁମର ଆଜିଠୁ ପୁଅ ହେଲି। ସେବେଠୁ ଏଇଟା ମାନେ ମନ୍ଦିର ବହୁତ ବର୍ଷ ହେଇଗଲାଣି, ବହୁତ ବର୍ଷ। ଆମେ ତ ଯୋଡ଼ି, ମୁଁ ତ ଯୋଡ଼ି ହେଇଛି ଏବେ 5-7 ବର୍ଷ ହେଲା ମୋ ବାହାଘର ପରଠୁ, କିନ୍ତୁ ଆମ ମାଆ ମାନେ ଯୋଡ଼ି ହେଇକି ଅଛନ୍ତି ଏଠି 15 ବର୍ଷ ହେଲାଣି। ତ ଏମିତି କଥା। ତ ଏଠି ଚାଲିଥିଲା ମାନେ କିଛି ଭଜନ କୀର୍ତ୍ତନ। ତ ଆମେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ଲୋକ, ସବୁ ଆମ ଆଦିବାସୀ ଲୋକ ହିଁ ଅଛନ୍ତି। ତ ସାଙ୍ଗମାନେ, ମୁଁ ଯେତିକି ଯାହା ଜାଣିଥିଲି ଆପଣମାନଙ୍କୁ ଜଣେଇଲି। କିନ୍ତୁ ଜାନୁଆରୀରେ ଏଠି ଯଜ୍ଞ ଅଛି, ସେତେବେଳେ ଆମେ ଗଲେ ମୁଁ ଆପଣଙ୍କୁ ପୁରା କେମିତି କ'ଣ ଠାକୁର ବାହାରିଥିଲେ ପୁରା ନନାଙ୍କ ସହିତ ଡାଇରେକ୍ଟ ପଚାରିକି ଭିଡ଼ିଓ କରିବି। ଏଥର ତ ଗହଳି ଥିଲା, ଟାଇମ୍ ହେଲାନି, ନହେଲେ ମୁଁ ପଚାରିଥାନ୍ତି। କିନ୍ତୁ ମୁଁ ଯାହା ଟିକେ ଟିକେ ଶୁଣିଥିଲି, ମୁଁ ସେଇଟା ହିଁ ଆପଣଙ୍କୁ ଜଣେଇଲି। ଆଉ କେବେ ଗଲେ ଭଲସେ ଜଣେଇବି। ତ ଏଇଠି ଆମେ ସମସ୍ତେ ବାହାରି ଗଲୁ। ତ ପୂଜା ସରିଲା, 4ଟା ହେଇଗଲା। ତ ତାପରେ ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଗଲୁ। ତ ତାପରେ ଆପଣମାନେ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। Bye bye. ସାଙ୍ଗମାନେ, ଆଗରୁ ମା ଲକ୍ଷ୍ମୀ ମାନେ ସେଇ ବରଗଛରେ ବାହାରିଥିଲେ। ଏବେ ଦେଖନ୍ତୁ, ତାଙ୍କର ଗୋଟେ ଛୋଟ ମନ୍ଦିରଟେ ବି ହେଇଯାଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ବାହାରୁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ତ ପୂଜା ସରିଲା, ଆମେ ଏବେ ବାହାରିଲୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ। ତ ବାଏ ବାଏ।